ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଇଥୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଗଞ୍ଜାମ ପରିଦର୍ଶନ କରିବା ପାଇଁ 10ଟି ପ୍ରସିଦ୍ଧ ଜାଗା ବିଷୟରେ। ନମ୍ବର 10ରେ ଜାଣିବା ମହୁରୀ କାଲୁଆ ମନ୍ଦିର ବିଷୟରେ। ମହୁରୀ କାଲୁଆ ମନ୍ଦିର ହେଉଛି ଗଞ୍ଜାମ ଜିଲ୍ଲାର ଏକ ଶକ୍ତିପୀଠ ଅଟେ। ଏହା ଉତ୍ତର ପଶ୍ଚିମ ଦିଗରେ ବ୍ରହ୍ମପୁର ସହରଠାରୁ 17 କିଲୋମିଟର ଦୂରରେ ଅବସ୍ଥିତ। ଦେବୀ କାଲୁଆ କିମ୍ବା କାଳୀ ମହୁରୀ ରାଜବଂଶ ସମୟରେ ମୌରୀ ରାଜାଙ୍କ ଦ୍ୱାରା ପୂଜାପାଠ ହେଉଥିଲେ। ପରିଦର୍ଶକ ଏବଂ ପିକନିକ୍ କର୍ମୀମାନଙ୍କ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ ଅଟେ। ବର୍ଷସାରା ଭକ୍ତମାନେ କାଲୁଆଙ୍କୁ ପୂଜା କରିବାକୁ ଏଠାକୁ ଆସୁଥିଲେ। ଦୁର୍ଗା ପୂଜା ଏବଂ କାଳୀ ପୂଜା ଦେବୀ କାଲୁଆର ପ୍ରସିଦ୍ଧ ପର୍ବ ଅଟେ। ବ୍ରହ୍ମପୁରର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ମହୁରୀ କାଲୁଆ ମନ୍ଦିର ହେଉଛି ଅନ୍ୟତମ। ପାହାଡ଼, ସବୁଜ ଜଙ୍ଗଲ ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଏଠାକୁ ଆସିବାକୁ ଆକର୍ଷିତ କରିଥାଏ। ମହୁରୀ କାଲୁଆ ମନ୍ଦିର ହେଉଛି ଗଞ୍ଜାମ ଜିଲ୍ଲାର ଏକ ସର୍ବୋତ୍ତମ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ନମ୍ବର 9ରେ ଜାଣିବା ସିଦ୍ଧ ବିନାୟକ ମନ୍ଦିର ବିଷୟରେ। ସିଦ୍ଧ ବିନାୟକ ମନ୍ଦିର ହେଉଛି ସିଦ୍ଧ ବିନାୟକ ମନ୍ଦିର ଏବଂ ଭଗବାନ ଗଣେଶ ମନ୍ଦିର ବ୍ରହ୍ମପୁର ଟାଉନ ନିକଟ ପଞ୍ଚାମ ଗ୍ରାମରେ ଅବସ୍ଥିତ। ଭଗବାନ ଗଣେଶଙ୍କୁ ସିଦ୍ଧ ବିନାୟକ ମନ୍ଦିରରେ ବାଟା ଗଣେଶ ନାମକ ଲୋକ ମଧ୍ୟ ପୂଜା କରନ୍ତି। ଏଠାରେ ପ୍ରଭୁ ଏକ ପିପଳ ଗଛର ଖାଲରେ ରୁହନ୍ତି। ଗଣେଶ ପୂଜା ଦିନ ଏକ ବଡ଼ ସମାବେଶ ଅନୁଷ୍ଠିତ ହୁଏ। ମନ୍ଦିର ଭିତରେ ଏକ ଛୋଟ ବଗିଚା ଅଛି। ଏହା ବ୍ୟତୀତ ଶିବ ଏବଂ ହନୁମାନ ମନ୍ଦିର ଏଠାରେ ଅଛି ଏବଂ ସ୍ଥାନୀୟ ଲୋକ ଏହାକୁ ପୂଜା କରୁଛନ୍ତି। ସିଦ୍ଧ ବିନାୟକ ମନ୍ଦିର ହେଉଛି ଓଡ଼ିଶାର ବ୍ରହ୍ମପୁରର ଗଞ୍ଜାମର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଅନ୍ୟତମ ଅଟେ। ନମ୍ବର 8ରେ ଜାଣିବା ସିଂହାସିନୀ ମନ୍ଦିର ବିଷୟରେ। ସିଂହାସିନୀ ମନ୍ଦିର ବ୍ରହ୍ମପୁର ଠାରୁ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ। ଏହା ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ରହିଅଛି। ଏହା ଦକ୍ଷିଣ ଓଡ଼ିଶାର ତୀର୍ଥସ୍ଥାନ ମଧ୍ୟରୁ ଅନ୍ୟତମ। ଦେବୀ ସିଂହାସିନୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏକ ମନ୍ଦିର ଅଟେ। ପର୍ଯ୍ୟଟକଙ୍କୁ ଆକର୍ଷିତ ମଧ୍ୟ କରିଥାଏ। ରଜ ସଂକ୍ରାନ୍ତି ଏବଂ ଦୁର୍ଗା ପୂଜା ହେଉଛି ମା ସିଂହାସିନୀର ମୁଖ୍ୟ ପର୍ବ ଅଟେ। ପ୍ରତିବର୍ଷ ହଜାର ହଜାର ଭକ୍ତ ଏଠାକୁ ଏଠିକାର ପର୍ବ ଦେଖିବାକୁ ଆସିଥାନ୍ତି। ସବୁଜ ପାହାଡ଼ ଏବଂ ଜଙ୍ଗଲର ଶାନ୍ତ ସୌନ୍ଦର୍ଯ୍ୟ ଯାହା ଶୀତଦିନେ ପରିଦର୍ଶକ ଏବଂ ପିକନିକକୁ ଆକର୍ଷିତ କରିଥାଏ। ମା ସିଂହାସିନୀ ମନ୍ଦିର ହେଉଛି ଓଡ଼ିଶାର ବ୍ରହ୍ମପୁରର ଗଞ୍ଜାମର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଅନ୍ୟତମ। ନମ୍ବର 7ରେ ଜାଣିବା ପକ୍ଷୀ ଦ୍ୱୀପ ବିଷୟରେ। ବ୍ରହ୍ମପୁର ଟାଉନ ଠାରୁ ରାମ୍ଭା ପକ୍ଷୀ ଦ୍ୱୀପ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ। ଏକ ଛୋଟ ଦ୍ୱୀପ ଚିଲିକା ହ୍ରଦର ମଝିରେ ଅବସ୍ଥିତ। ଏହା ଏକ ଡଙ୍ଗା ବ୍ୟବହାର କରି ସହଜରେ ପରିଦର୍ଶନ କରାଯାଇପାରିବ ଏବଂ ପିକନିକ୍ ପାଇଁ ଏକ ଆଦର୍ଶ ସ୍ଥାନ ଅଟେ। ଏହା ବିଭିନ୍ନ ପ୍ରକାରର ଆବାସିକ ପକ୍ଷୀମାନଙ୍କର ମନୋରଞ୍ଜନର ସ୍ଥାନ ଅଟେ। ଶୀତ ଋତୁରେ ପୃଥିବୀର ବିଭିନ୍ନ ସ୍ଥାନରୁ ଅନେକ ପ୍ରକାରର ପକ୍ଷୀ ଏଠାରେ ସ୍ଥାନାନ୍ତର କରନ୍ତି। ସ୍ଥାନଟି ଅତି ସୁନ୍ଦର ଏବଂ ପରିଦର୍ଶକମାନଙ୍କ ପାଇଁ ଆକର୍ଷଣୀୟ ଅଟେ। ପକ୍ଷୀ ଦ୍ୱୀପ ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ହେଉଛି ଶୀତ ଋତୁରେ। ଓଡ଼ିଶାର ଗଞ୍ଜାମ ଚିଲିକା ହ୍ରଦର ପକ୍ଷୀ ଦ୍ୱୀପ ହେଉଛି ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଅନ୍ୟତମ।
ନମ୍ବର 6ରେ ଜାଣିବା ବାରିଆ ପଥର ଜଳପ୍ରପାତ ବିଷୟରେ। ବାରିଆ ପଥର ଜଳପ୍ରପାତ ମାରମରିଆ ଗ୍ରାମ ନିକଟରେ ଅବସ୍ଥିତ ଏବଂ ଏହା ବ୍ରହ୍ମପୁର ସହରଠାରୁ 71 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ମହେନ୍ଦ୍ରଗିରି ପର୍ବତରୁ ପ୍ରବାହିତ ହେଉଛି। ସୁନ୍ଦର ସ୍ଥାନ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲରେ ଘେରି ରହିଅଛି। ବାରିଆ ପଥର ଜଳପ୍ରପାତର ଦୃଶ୍ୟ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଶୀତଦିନେ ପର୍ଯ୍ୟଟକମାନେ ପତିତପାବନ ଦେଖିବାକୁ ଏଠାକୁ ଆସିଥାନ୍ତି। ଏହାର ମୁଖ୍ୟ ଆକର୍ଷଣ ହେଉଛି ପର୍ବତକୁ ସ୍ପର୍ଶ କରୁଥିବା ମେଘର ଦୃଶ୍ୟ ଅଟେ। ଏହି ସ୍ଥାନକୁ ଯିବା ପାଇଁ ଭଲ ଯୋଗାଯୋଗ ଅଛି। ବାରିଆ ପଥର ଜଳପ୍ରପାତ ହେଉଛି ଗଞ୍ଜାମର ବ୍ରହ୍ମପୁରର ସର୍ବୋତ୍ତମ ଜଳପ୍ରପାତ ମଧ୍ୟରୁ ଅନ୍ୟତମ। ନମ୍ବର 5ରେ ଜାଣିବା ବୁଦ୍ଧଖୋଳ ମନ୍ଦିର ବିଷୟରେ। ବୁଦ୍ଧଖୋଳ ମନ୍ଦିର ପାହାଡ଼ ଉପରେ ଅବସ୍ଥିତ। ଏହା ବୁଗୁଡ଼ାଠାରୁ 5 କିଲୋମିଟର ଦୂରରେ ଏବଂ ଓଡ଼ିଶାର ବ୍ରହ୍ମପୁରଠାରୁ 73 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବଙ୍କ ମନ୍ଦିର ଏବଂ ଏକ ପ୍ରାକୃତିକ ଝରଣା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏକ ଶିବ ମନ୍ଦିର ପର୍ବତ ଉପରେ ଅବସ୍ଥିତ, ଯାହାକି ପଞ୍ଚୁ ମହାଦେବ ଭାବରେ ଜଣାଶୁଣା ଅଟେ। ଏହି ସ୍ଥାନଟି ପ୍ରାୟ 1000 ସିଡ଼ି ଏବଂ ଅନ୍ୟଟି ରାସ୍ତାରେ ଚାଲିବା ଦ୍ୱାରା ଅଟେ। ଏହା ଏକ ପବିତ୍ର ସ୍ଥାନ ଅଟେ, ଯେଉଁଠାରେ ଭଗବାନ ଶିବଙ୍କ ମନ୍ଦିର ଏବଂ ସେଠାରେ ଏକ ସୁନ୍ଦର ଜଳପ୍ରପାତ ମଧ୍ୟ ଅଛି। ବୁଦ୍ଧଖୋଳ ମନ୍ଦିର ନିକଟରେ ଏକ ସୁନ୍ଦର ପାର୍କ ମଧ୍ୟ ଅଛି ଏବଂ ଏକ ବଡ଼ ପୋଖରୀ ମଧ୍ୟ ଅଛି, ଯାହା ପାହାଡ଼ର ପାଦଦେଶରେ ଅବସ୍ଥିତ, ଯେଉଁଠାରେ ଆପଣ ବସି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଗଞ୍ଜାମର ବୁଦ୍ଧଖୋଳ ମନ୍ଦିର ହେଉଛି ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ନମ୍ବର 4ରେ ଜାଣିବା ସିଦ୍ଧ ଭୈରବୀ ମନ୍ଦିର ବିଷୟରେ। ମନ୍ତ୍ରସିଦ୍ଧ ଭୈରବୀ ମନ୍ଦିର ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏହା ବ୍ରହ୍ମପୁର ସହରଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ସିଦ୍ଧ ଭୈରବୀଙ୍କ ଚାରିପାଖରେ ବିଭିନ୍ନ ଦେବତା ଏବଂ ଦେବୀ ଥିବା 108ଟି ମନ୍ଦିର ଅଛି, ଯାହା ଏହି ସ୍ଥାନ ପାଇଁ ଅଧିକ ଆକର୍ଷଣୀୟ ଅଟେ। ମୁଖ୍ୟ ଦେବତା ଭୈରବୀ ଗୋଟିଏ ଗୋଡ଼ରେ ଠିଆ ହୋଇଛନ୍ତି ଯେ ହଳ କରିବା ସମୟରେ ଜଣେ କୃଷକ ହଳ ହୋଇଥିବା ଜମିର ଏହି ଲିଙ୍ଗ ଆବିଷ୍କୃତ ହୋଇଥିଲେ। ଏହା ବ୍ୟତୀତ କ୍ୟାମ୍ପସ ଭିତରେ ଏକ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ଏହି ସ୍ଥାନଟି ହେଉଛି ବୈଷ୍ଣବ ସିମ୍ ଏବଂ ଶାକଟା ସିମ୍ର ମିଶ୍ରିତ ମିଶ୍ରଣ ଅଟେ। ନମ୍ବର 3ରେ ଜାଣିବା ବ୍ରହ୍ମପୁର ସହର ବିଷୟରେ। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଏବଂ ଭୁବନେଶ୍ୱରଠାରୁ 180 କିଲୋମିଟର ଦୂରରେ ଅବସ୍ଥିତ। ଓଡ଼ିଶାର ବୃହତ୍ତମ ସହର ମଧ୍ୟରୁ ବ୍ରହ୍ମପୁର ହେଉଛି ଗୋଟିଏ। ଏହାର ରେଶମ ଶାଢ଼ୀ ପାଇଁ ଏହି ରାଜ୍ୟ ପ୍ରସିଦ୍ଧ ଅଟେ। ଏହି ସହରଟି ସିଲ୍କ ଶାଢ଼ୀ ପାଇଁ ପ୍ରସିଦ୍ଧ ଅଟେ, ତେଣୁ ଏହାକୁ ସିଲ୍କ ସିଟି ନାମରେ ନାମିତ କରାଯାଇଅଛି। ଏହା ଦକ୍ଷିଣ ପୂର୍ବତଟ ରେଳ ଲାଇନ ସହିତ ସଂଯୁକ୍ତ ଅଟେ। ରାଜ୍ୟର ଦକ୍ଷିଣ ରାଜସ୍ୱ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟାଳୟ ମଧ୍ୟ ବ୍ରହ୍ମପୁରରେ ଅବସ୍ଥିତ। ରେଶମ ସିଟି ଟାଉନ ରେଶମ କପଡ଼ା ଏବଂ ପିତ୍ତଳ ସିଟି ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଏହାର ଅନେକ ମନ୍ଦିର ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଦେବୀ ବୁଦ୍ଧି ଠାକୁରାଣୀ ହେଉଛନ୍ତି ସହରର ଶ୍ରଦ୍ଧାଳୁ ଦେବତା ଅଟନ୍ତି। ପ୍ରତି 2 ବର୍ଷର ପାର୍ଥକ୍ୟ ଏଠାରେ ଠାକୁରାଣୀ ଯାତ୍ରା ନାମକ ଏକ ମହାନ ପର୍ବ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ବହୁ ସଂଖ୍ୟାରେ ଭକ୍ତମାନେ ଏହି ପର୍ବକୁ ଉପଭୋଗ କରିଥାନ୍ତି। ନମ୍ବର 2ରେ ଜାଣିବା ଗୋପାଳପୁର ବେଳାଭୂମି ବିଷୟରେ। ଗୋପାଳପୁର ସାଗର ବେଳାଭୂମି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ।
ଏହା ବଙ୍ଗୋପସାଗର ଉପକୂଳରେ ବିସ୍ତୃତ ଏବଂ ଏହାର ସୁନ୍ଦର ଏବଂ ଲମ୍ବା ବାଲୁକା କୂଳ ପାଇଁ ପ୍ରସିଦ୍ଧ ଅଟେ। ଏହା ସମୁଦ୍ର କୂଳର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବାକୁ ବହୁ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ ଏବଂ ଗାଧୋଇବା ପାଇଁ ଉପଯୁକ୍ତ ସ୍ଥାନ ମଧ୍ୟ ଅଟେ। ସମୁଦ୍ର କୂଳ ନିକଟରେ ଅନେକ ତାରକା ହୋଟେଲ ମଧ୍ୟ ଅଛି ଏବଂ ପର୍ଯ୍ୟଟକମାନେ ଏଠାରେ ରାତ୍ରିରେ ବିଶ୍ରାମ କରିପାରିବେ। ଏହା ବ୍ରହ୍ମପୁର ସହର ନିକଟରେ ଏକ ସମୁଦ୍ର ବନ୍ଦର ଅଟେ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ବିଚ୍ ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ ଅଟେ। ଆପଣମାନେ ଗୋପାଳପୁର ବିଚ୍ ବୁଲି ଆସିଛନ୍ତି ନା ନାହିଁ, ଆପଣ ଆମ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ନମ୍ବର 1ରେ ଜାଣିବା ତାରା ତାରିଣୀ ମନ୍ଦିର ବିଷୟରେ। ତାରା ତାରିଣୀ ମନ୍ଦିର ବ୍ରହ୍ମପୁର ଠାରୁ 35 କିଲୋମିଟର ଦୂରରେ ଏବଂ ଛତ୍ରପୁର ଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଏହା ଘନ ଜଙ୍ଗଲରେ ଆଚ୍ଛାଦିତ ଏକ ପାହାଡ଼ିଆ ସ୍ଥାନ ଅଟେ। ଗୋବିନ୍ଦପୁର ଗାଁର ପାହାଡ଼ର ଶୀର୍ଷରେ ଦେବୀଙ୍କର ଯୁଗ୍ମ ଆସନ ଅଛି, ଯାହା ଭୂମିରୁ 999 ପାହାଚ ସହିତ ସଂଯୁକ୍ତ ଅଟେ। ଏହା ବ୍ୟତୀତ ଶ୍ରୀମନ୍ଦିର ନିକଟରେ ଏକ ସ୍ମରଣୀୟ ରାସ୍ତା ମଧ୍ୟ ଅଛି। ଏହି ସ୍ଥାନ କେବଳ ଜିଲ୍ଲାରେ ପ୍ରସିଦ୍ଧ ନୁହେଁ, ବରଂ ଏକ ମହାନ ଶକ୍ତିପୀଠ ଭାବରେ ମଧ୍ୟ ରାଜ୍ୟ ପ୍ରସିଦ୍ଧ ଅଟେ। ଚୈତ୍ରର ପ୍ରତ୍ୟେକ ମାସର ତୃତୀୟ ମଙ୍ଗଳବାରରେ ଏଠାରେ ଏକ ମହାନ ପର୍ବ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ବହୁ ସଂଖ୍ୟାରେ ଭକ୍ତ ଏଠାରେ ଏକତ୍ରିତ ହୋଇ ପୂଜା ପାଠ ମା ତାରିଣୀଙ୍କୁ କରିଥାନ୍ତି। ତାରା ତାରିଣୀ ମନ୍ଦିର ହେଉଛି ଓଡ଼ିଶାର ବ୍ରହ୍ମପୁରର ଗଞ୍ଜାମର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଅନ୍ୟତମ ଅଟେ। ବନ୍ଧୁଗଣ, ଆପଣଙ୍କୁ ଆମର ଏହି 10ଟି ଇନଫର୍ମେସନ୍ କେମିତି ଲାଗିଲା, ଆପଣ ଆମ କମେଣ୍ଟ ବକ୍ସରେ ଆସି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ ମଧ୍ୟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।